4 ଜଣଙ୍କ ଉପରେ ମାଡ଼ିଗଲା ବସ୍। ଯାଜପୁର ସଦର ଥାନା କୁଜାଲା ଛକ ନିକଟରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ଆସି ପହଞ୍ଚୁଛି। ମର୍ଣ୍ଣିଂ ୱାକ୍ରୁ ଫେରୁଥିବା ବେଳେ ବସ୍ ମାଡ଼ିଯାଇଛି। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ହରଗୌରୀ ନାମକ ଘରୋଇ ବସ୍ ବରୀରୁ କଟକ ଯାଉଥିବା ସମୟରେ କୁଜାଲା ତାରିଣୀ ଛକ ନିକଟରେ ଭାରସାମ୍ୟ ହରାଇ 4 ଜଣଙ୍କ ଉପରେ ମାଡ଼ି ଯାଇଥିଲା। ଆହତମାନେ ହେଲେ ସ୍ଥାନୀୟ ଅଞ୍ଚଳର ମନୁ ଜେନା, ବାଦଲ ଜେନା, ଚିଣ୍ଟୁ ଜେନା ଏବଂ ରାକେଶ ଜେନା। ସେମାନଙ୍କ ମଧ୍ୟରୁ ମନୁ ଏବଂ ଚିଣ୍ଟୁଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁର୍ଘଟଣା ପରେ ଉତ୍ତେଜନା ଦେଖାଦେଇଥିଲା। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ଲୋକେ। ଏ ବଡ଼ ଖବର ଆସି ପହଞ୍ଚୁଛି। ବସ୍ ମାଡ଼ି ଯାଇଛି 4 ଜଣଙ୍କ ଉପରେ। ମର୍ଣ୍ଣିଂ ୱାକ୍ରୁ ଫେରୁଥିବା ବେଳେ ବସ୍ ମାଡ଼ି ଯାଇଛି। ଯାଜପୁର ସଦର ଥାନା କୁଜାଲା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମର୍ଣ୍ଣିଂ ୱାକ୍ରୁ ଫେରୁଥିବା ବେଳେ ବସ୍ ମାଡ଼ି ଯାଇଛି। 4 ଜଣ ଗୁରୁତର ହୋଇଛନ୍ତି। ମୁଖ୍ୟ ଚିକିତ୍ସାଳୟରେ, ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଦେବାଶିଷ, 4 ଜଣଙ୍କ ଉପରେ ବସ୍ ମାଡ଼ି ଯାଇଛି। ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ଯାଜପୁର ଆସି ପହଞ୍ଚୁଛି। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ଭର୍ତ୍ତି କରାଯାଇଛି। କିଭଳି ସେମାନଙ୍କର ଅବସ୍ଥା ରହିଛି ଏବଂ କେମିତି ଇଏ ଦୁର୍ଘଟଣା ଘଟିଲା, ବସ୍ ଭାରସାମ୍ୟ ହରାଇ ମାଡ଼ିଗଲା ମାନଙ୍କ ଉପରେ? ଦେବାଶିଷ।
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ଆଜି ଯେଉଁ ରହିଛି ସଦର ଥାନାର ପୂଜା
ସେମାନେ ପ୍ରଭାତ ଫେରିରୁ ଫେରୁଥିବା ସମୟରେ ଅଚାନକ ଯୋଉ ଘରୋଇ ବସଟି ତାଙ୍କ ଆଡକୁ ମାଡି ଯାଇଥିଲା ଏବଂ 4 ଜଣଙ୍କ ଉପରେ ଚଢି ଯାଇଥିଲା। ସେଥିମଧ୍ୟରୁ ଯୋଉ ରହିଛନ୍ତି 4 ଜଣ ଗୁରୁତର ଅବସ୍ଥାରେ ପ୍ରଥମେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ ଦୁଇ ଜଣଙ୍କ ଅବସ୍ଥା ପୁରା ସଙ୍କଟାପନ୍ନ ରହିଛି ଏବଂ 2 ଜଣ ମଧ୍ୟ ଗୁରୁତର ଅଛନ୍ତି। କିନ୍ତୁ ଦେଖିବେ, ଯୋଉଭଳି ଭାବରେ ବର୍ତ୍ତମାନ ଯାହା ସୂଚନା ରହିଛି, ଯାହା ହସ୍ପିଟାଲ ବର୍ତ୍ତମାନ ଭାବରେ ଯୋଉ 2 ଜଣ ସଙ୍କଟାପନ୍ନ ଥିଲା, ସେମାନଙ୍କୁ ବର୍ତ୍ତମାନ ଡାକ୍ତର କଟକକୁ ମେଡିକାଲକୁ ରେଫର କରିଛନ୍ତି ଏବଂ ସେ 2 ଜଣ ବର୍ତ୍ତମାନ କଟକକୁ ସ୍ଥାନାନ୍ତରିତ ହୋଇଛନ୍ତି। ଅପରପକ୍ଷେ ଦେଖିବା, ଅନ୍ୟ ଯୋଉ 2 ଜଣ ରହିଛନ୍ତି, ବର୍ତ୍ତମାନ ସେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଦେଖିବେ, ଯୋଉଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଯୋଉ ରହିଛି କ୍ଷତିପୂରଣ ଦାବିରେ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ମାନେ ମଧ୍ୟ ସେମାନଙ୍କ କ୍ଷତିପୂରଣ ଦାବି କରିଛନ୍ତି ଏବଂ ରାସ୍ତାରୋକ କରିଛନ୍ତି। ଆମ ପାଖରେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ, ସିଧାସଳଖ କହିବା। ଦେଖିବେ, ଯୋଉ ସକାଳୁ ସକାଳୁ ଅଭାବନୀୟ ଘଟଣା ଘଟିଛି, କଣ ରହିଥିଲା ଘଟଣା, କିଭଳି ହେଇଥିଲା ଏ ଦୁର୍ଘଟଣା?
ସକାଳୁ ସକାଳୁ ପୂଜାଲା ଅଞ୍ଚଳର ଭାଇମାନେ ସେମାନେ ଯେତେବେଳେ ମର୍ଣ୍ଣିଂ ୱାକରେ ପ୍ରାତଃ ଭବନରେ ବୁଲିବାକୁ ଯାଇଛନ୍ତି, ହରଗୌରୀ ବସ୍ ବେପରୁଆ ତା ଡ୍ରାଇଭର ବେପରୁଆ
ଯାଇଛନ୍ତି। ହରଗୌରୀ ବସ୍ ବେପରୁଆ, ତା ଡ୍ରାଇଭର ବେପରୁଆ ବସ୍ ଚାଳନା ଯୋଗୁଁ ଇଏ ଏଇଭଳି ଗୋଟେ ଦୁର୍ଘଟଣା ସଂଘଟିତ ହେଲା। ସେଠି 4 ଜଣ ଆଘାତ ହେଇଛନ୍ତି। 2 ଜଣ ଅତ୍ୟଧିକ ଗୁରୁତର ହେବା କାରଣରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି, ଆଉ 2 ଜଣ ଯାଜପୁର ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଜଣଙ୍କର ଭୟଙ୍କର ଭାବରେ କ୍ଷତ ହେଇଛି ଗୋଡ଼ରେ, ଦୁଇଟାଙ୍କ ଗୋଡ଼ ଆଘାତ ହେଇଛି। ସମସ୍ତଙ୍କର ଆଶୁ ଚିକିତ୍ସା କରାଇ ବର୍ତ୍ତମାନ ସେମାନେ ସମସ୍ତେ ସ୍ଥାନାନ୍ତରିତ ହୋଇସାରିଛନ୍ତି କଟକ, ଯେଉଁ 2 ଜଣଙ୍କର ଅଧିକା କ୍ଷତି ହେଇଥିଲା। ଦେଖିବେ, ସେ ରାସ୍ତା ଯେଉଁଭଳି ରହିଛି।
ଦେବାଶିଷ ସାହୁ, ଆମ ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।